ଟାଙ୍କି ସାଜିଲା ମୃତ୍ୟୁର କୂପ, ଶ୍ୱାସରୁଦ୍ଧ ହୋଇ ଚାଲିଗଲା 6 ଜୀବନ। କଳାହାଣ୍ଡି ମଦନପୁର ରାମପୁର ବ୍ଲକ ଗୌଡ଼ କର୍ଲାଖୁଣ୍ଟା ଗାଁରୁ କୋହଭରା କାହାଣୀ। ଜଣେ ଟାଙ୍କିରେ ପଡ଼ିଯିବା ପରେ ଉଦ୍ଧାର କରିବାକୁ ଯାଇ ଜଣ ଜଣକି ଚାଲିଗଲା ଜୀବନ। ଅନୁଗୁଳ ବିଜିକୂଳରେ ଫାଟିଲା ଏନ୍ଟିପିସିର ପାଉଁଶ ପାଣି ପାଇପ୍। ନିମତଳା ସାହିର 3 ଜଣଙ୍କ ଘରେ ପଶିଲା ପାଣି। ରାସ୍ତାରେ ଘଣ୍ଟାଏ ଧରି ଚାଲିଲା ପାଉଁଶ ପାଣିର ସୁଅ। କର୍ତ୍ତୃପକ୍ଷ କହିଲେ 2 ଦିନ ଭିତରେ କରାଯିବ ସଫେଇ। ପ୍ରକାଶ ପାଇଲା ଓଏସ୍ ରେଜଲ୍ଟ। ଟପ୍ପର ବନିଲେ ବୁବୁନ ସାହୁ। ଦ୍ୱିତୀୟରେ ଶୋଭନା ମହାନ୍ତିଙ୍କ ସହିତ ଟପ୍ 10ରେ 4 ଝିଅ। 200 ପଦ ପାଇଁ 2024ରେ ହୋଇଥିଲା ଏକ୍ଜାମ୍। ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। କାହିଁକି ଦାୟିତ୍ୱହୀନ ହେଉଛି ପୋଲିସ? ନୟାଗଡ଼ ପରେ ବାରଙ୍ଗରେ ହଙ୍ଗାମା। ଅଜଣା ମହିଳାଙ୍କ ଡେଡ୍ ବଡିକୁ ନେଇ ନିର୍ଦ୍ଦୋଷ ଯୁବକଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ନିର୍ଯାତନାକୁ ଖଣ୍ଡନ କଲେ ଡିସିପି। ଜବତ ମୃତଦେହ କାହାର, ଏବେ ବି ଫିଟିନି ରହସ୍ୟ। ଲାଗିଥିଲା ଦେଶଦ୍ରୋହ ଦଫା, ରହିଥିଲା ଆତଙ୍କୀ ଲିଙ୍କ ଅଭିଯୋଗ। 11 ବର୍ଷର ଜେଲ୍ ରହଣି ପରେ ଅବଦୁର ରହମାନଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। ବଳିଷ୍ଠ ପ୍ରମାଣ ଦେଇପାରିଲାନି କ୍ରାଇମବ୍ରାଞ୍ଚ। ଅବଦୁର କହିଲେ ଫସାଇ ଦିଆଯାଇଥିଲା। ଯନ୍ତ୍ରଣା ଦେଉଛି ସରକାରୀ ଭତ୍ତା। ବର୍ଦ୍ଧିତ ପେନ୍ସନ୍ ଆଳରେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି ରାଜ୍ୟର ବହୁ ହିତାଧିକାରୀ। ମନ୍ତ୍ରୀଙ୍କ ଉତ୍ତର, ଆକାଉଣ୍ଟ ବଦଳ ଯୋଗୁଁ ସମସ୍ୟା। ପରିଣତ ବୟସରେ କେତେ ସନ୍ତୁଳି ହେଉଛି ବୃଦ୍ଧ ବୃଦ୍ଧା। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।